କ୍ୱେଶ୍ଚିନ୍ ନମ୍ବର 3 ଆମର ହେଲା integration of 4x square minus x plus 3 divided by x square plus 1 whole into x minus 1। ଇଏ ହେଉଛି ଆମର କ'ଣ ନା ପାର୍ସିଆଲ ଫ୍ରାକ୍ସନ୍ ବାଇ ପାର୍ଟସରେ ଆମେ ୟାକୁ ଇଣ୍ଟିଗ୍ରେଟ୍ କରିବା। ଆଚ୍ଛା, ବର୍ତ୍ତମାନ ଦେଖ, କ୍ୱେଶ୍ଚିନ୍ ଆମର ଡିନୋମିନେଟରରେ ଫ୍ୟାକ୍ଟର ଅଛି କ'ଣ ନା x square minus 1 whole into x minus 1। ଆମେ ମନେକର ୟାକୁ ଇଣ୍ଟିଗ୍ରେସନଟାକୁ ଉଠେଇ ଦେଇକରି ମନେକର ଆମେ ନେବା 4x square minus x plus 3 divided by x square plus 1 whole into x minus 1 is equal to a by x minus 1 plus bx plus c by x square plus 1। କାରଣ x square plus 1 ହେଉଛି 2 ଡିଗ୍ରୀ ପଲିନୋମିଆଲ, ତାର ଫ୍ୟାକ୍ଟରାଇଜ୍ ହେବା କଥା, କିନ୍ତୁ ସେ ଫ୍ୟାକ୍ଟରାଇଜ୍ ଫର୍ମରେ ହେଇପାରିଲାନି। ତେଣୁ ସେଇଥିପାଇଁକା ଆମେ ଦୁଇଟା କନଷ୍ଟାଣ୍ଟ ନେବା ପାଇଁ ପଡ଼ିଲା, ବି ଆଉ c, b of x plus c। ଏଠି 1 ଡିଗ୍ରୀ ପଲିନୋମିଆଲ, ଏଠି 2 degree polynomial। 2 degree polynomial ହେବାର ଥିଲା ଫ୍ୟାକ୍ଟରାଇଜେସନ୍, କିନ୍ତୁ ହେଇପାରିଲା ନାହିଁ ବୋଲେ ତାକୁ ଆମେ ବି ଏକ୍ସ ପ୍ଲସ୍ ସି ନେଲେ, b x plus c divide by x square plus 1। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ଏକ୍ସ ମାଇନସ୍ 1 ଆଉ ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ର LCM ନେବା। LCM ନେଲେ ଏଟା କ'ଣ କରିବ ନା ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ ସହିତ ମଲ୍ଟିପ୍ଲାଏ ହେଇଯିବ, ବି ଏକ୍ସ ପ୍ଲସ୍ ସିଟା କ'ଣ କରିବ, ଏକ୍ସ ମାଇନସ୍ ୱାନ୍ ସହିତ ମଲ୍ଟିପ୍ଲାଏ ହେଇଯିବ। ତାହେଲେ ଡିନୋମିନେଟର ଫ୍ୟାକ୍ଟର କ'ଣ ହେଲା ନା x minus 1 whole into x square plus 1। ଆମର ଲେଫ୍ଟରେ ବି ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ ଆଉ ଏକ୍ସ ମାଇନସ୍ ୱାନ୍ ଫ୍ୟାକ୍ଟର ଅଛି, ତେଣୁ ସେମାନେ କ୍ୟାନସଲ୍ ହେଇଯିବେ। କ୍ୟାନସଲ୍ ହେଲା ପରେ ରହିଲା ଆମ 4 x square minus x plus 3 is equal to a whole into x square plus 1 plus b x plus c whole into x minus 1। ଆଚ୍ଛା, ତାପରେ ଆମେ କ'ଣ କରିବା? ଆମର ନିୟମ ଅନୁସାରେ ଆମେ କ'ଣ କରିବା ନା equating the coefficient of x square on both side। ଆମର ବର୍ତ୍ତମାନ ଏକ୍ସ ସ୍କୋୟାରର କୋଫିସିଏଣ୍ଟ ଲେଫ୍ଟରେ ଆମର ଅଛି ଏକ୍ସ ସ୍କୋୟାରର କୋଫିସିଏଣ୍ଟ 4, କିନ୍ତୁ ରାଇଟ୍ରେ ଆମେ କାଲକୁଲେସନ୍ କରିବା ଏକ୍ସ ସ୍କୋୟାରର କୋଫିସିଏଣ୍ଟ କିଏ। ବର୍ତ୍ତମାନ ଦେଖ, ଏକ୍ସ ସ୍କୋୟାର କୋଫିସିଏଣ୍ଟ ଏକ୍ସ ଏ ଆସିବ, କାହିଁକିନା ଏ ଇଣ୍ଟୁ ଏକ୍ସ ସ୍କୋୟାର। ତେଣୁ ଫାଷ୍ଟ କୋଫିସିଏଣ୍ଟ ଆସିଲା ଏ। ସେକେଣ୍ଡ କୋଫିସିଏଣ୍ଟ ହେଉଛି b x into x is equal b x square, ତାମାନେ ବି ଆସିଲା ତାର କୋଫିସିଏଣ୍ଟ। ତାହେଲେ ରାଇଟ୍ରେ ଆମର କୋଫିସିଏଣ୍ଟ ମିଳିଲା ଏ ପ୍ଲସ୍ ବି। ତାହେଲେ ଏ ପ୍ଲସ୍ ବିକୁ ଫୋର୍ ସହିତ ଇକ୍ୱେଟିଂ କରିବା। ଏଠି କରାହେଇଛି ଦେଖ, a plus b is equal to 4। Then equating the coefficient of x on both side। ତାପରେ ଆମେ କ'ଣ କରିବା ନା ଏକ୍ସର କୋଫିସିଏଣ୍ଟକୁ ଇକ୍ୱେଟିଂ କରିବା। ଆମର ରାଇଟ୍ରେ ଏକ୍ସର କୋଫିସିଏଣ୍ଟ ହେଉଛି ମାଇନସ୍ ୱାନ୍, ଲେଫ୍ଟରେ ବି ଏକ୍ସକୁ ଯଦି ମାଇନସ୍ ୱାନ୍ ସହିତ ମଲ୍ଟିପ୍ଲାଏ କରିବା ତାହେଲେ ମାଇନସ୍ ବି ଏକ୍ସ ହେବ। ପୁଣି c into x is equal c x, ତାମାନେ ମାଇନସ୍ ବି ପ୍ଲସ୍ ସି ହେଲା କୋଫିସିଏଣ୍ଟ ୱିଥ୍ ନାଇଁ କେବଳ ଆସିଲା, କାହିଁକିନା ଏର ତ ଏ ତ କାହାର ଏକ୍ସର କୋଫିସିଏଣ୍ଟ ହେଇପାରିବନି, କାରଣ ଏଟା ଅଛି ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ ସହିତ। ତେଣୁ minus b and plus c। ଦେଖ, ଏଠି ଅଛି ମାଇନସ୍ ବି ପ୍ଲସ୍ ସି ହେଉଛି କାହାର ନା ରାଇଟ୍ରେ ଏକ୍ସର coefficient, that is equal minus 1, ଲେଫ୍ଟରେ ଅଛି ମାଇନସ୍ ୱାନ୍। ଆଚ୍ଛା, ବର୍ତ୍ତମାନ ଦୁଇଟା ହେଲା। ତାପରେ equating the constant on both side। Constant ଦେଖିବା, ଏ ଇଣ୍ଟୁ ୱାନ୍ ଯା ଏ, ଏ ଗୋଟେ constant, c into minus 1 ଯା ମାଇନସ୍ ସି, ମାଇନସ୍ ସି ଗୋଟେ କନଷ୍ଟାଣ୍ଟ। ତାହେଲେ ଲେଫ୍ଟର ରାଇଟ୍ର କନଷ୍ଟାଣ୍ଟ ଆମର ଲାଗିଲା କେତେ ନା ଏ ମାଇନସ୍ ସି। ଆଚ୍ଛା, ଲେଫ୍ଟରେ ଅଛି ଥ୍ରୀ, ତେଣୁ a minus c is equal to 3 ହେଲା ଆମର କୋଫିସିଏଣ୍ଟ ଇକ୍ୱେଟିଂ କନଷ୍ଟାଣ୍ଟ। ଆଚ୍ଛା, ଯଦି ହେଲା ତାହେଲେ ଆମେ କ'ଣ କରିବା? ୟାକୁ ସଲ୍ଭ କରିକି ଏ ଆଉ ବିର ଭ୍ୟାଲୁ ଆମେ ଫାଇଣ୍ଡ କରିବା। ତାହେଲେ by solving we get a is equal to 3, b is equal to 1 and c is equal to 0। ଆମେ ଏଇଠି ତ ସଲ୍ଭ କଲେ ବହୁତ ଲେନ୍ଥି ହେଇଯିବ, ତେଣୁ ସେଥିପାଇଁକି ଆମେ ରଫ୍ରେ ସଲ୍ଭ କରିକି ଆମେ ୟାର ଭ୍ୟାଲୁଟାକୁ ପୁଟ୍ କରିବା। ଏ ଆଉ ବି ଆଉ ସିରୁ ଚୁଜ୍ କରିବା। ଆମେ ଚୁଜ୍ କଲେ a is equal to 3, b is equal 1, c is equal to 0। ବର୍ତ୍ତମାନ ଇଣ୍ଟିଗ୍ରେସନକୁ ଆସ। ଆମେ ଯେଉଁ ଇଣ୍ଟିଗ୍ରେସନ୍ କରିଥିଲେ, ଇଣ୍ଟିଗ୍ରେସନ୍ ଥିଲା କ'ଣ ନା 4 x square minus x plus 3 divided by x square plus 1 whole into x minus 1 integration। ଆଚ୍ଛା, ଯଦି ୟାର ଇଣ୍ଟିଗ୍ରେସନ୍ ଆମେ ନେଇଥିଲେ, ଲେଟସ୍ରେ ନେଇଥିଲେ କ'ଣ ନା ଥ୍ରୀ, ଆମେ ନେଇଥିଲେ a by x minus 1 and b x plus c by x square plus 1। ବର୍ତ୍ତମାନ ଏର ଭ୍ୟାଲୁ ହେଲା ଥ୍ରୀ, ବିର ଭ୍ୟାଲୁ କେତେ? ୱାନ୍। ତାମାନେ ଏକ୍ସ ବି ଏକ୍ସ ନେଇଥିଲେ, ତେଣୁ ଏକ୍ସ ରହିଲା, ସିର ଭ୍ୟାଲୁ ଜିରୋ ଜିରୋ ରହିଲା। ତାହେଲେ 1 by x minus 1 dx, x minus 1 derivative 1 ହେଇଥିବାରୁ ୱାନ୍ ବାଇ ଏକ୍ସ ମାଇନସ୍ ୱାନ୍ର ଇଣ୍ଟିଗ୍ରେସନ୍ ହେବ log x minus 1। ସେଇ ତ ମଲ୍ଟିପ୍ଲାଏ ହେଇ ରହିଛି।
ନେକ୍ସଟ ହେଉଛି x plus 0, that means x by x square plus 1। ତେଣୁ x square plus 1ର, x square plus 1ର ଡେରିଭେଟିଭ୍ ହେଉଛି 2x। ତେଣୁ ଯଦି 2x, x by 2x, ଏଠି x ଅଛି, ତେଣୁ x by x cancel ହେଲା, ଡିଭାଇଡ଼ 1 ବାଇ 2 ହେଲା କନଷ୍ଟାଣ୍ଟ, ତାହେଲେ log x square plus 1। ଇଏ ହେଲା କ୍ୱେଶ୍ଚିନ୍ ନମ୍ବର ବିଟ୍ 3ର, କ୍ୱେଶ୍ଚିନ୍ ନମ୍ବର 3ର ବିଟ୍ 1। ଆଚ୍ଛା, ଆମେ ତମ ବିଟ୍ 2କୁ ଯିବା। ଆଚ୍ଛା ଦେଖ, ବିଟ୍ 2ରେ କ୍ୱେଶ୍ଚିନ୍ ଅଛି integration of 5x divide by x square minus 2x plus 2 whole into x plus 1 into dx। ଏଠି ଆମେ ଇଣ୍ଟିଗ୍ରେଟ୍ କରିବା ବାଇ ପାର୍ଟସରେ, କାରଣ ଏମାନେ ସବୁ ପାର୍ସିଆଲ ଫ୍ରାକ୍ସନ୍। ଆଚ୍ଛା, that is equal ଲେଟ୍ରେ ନେବା। ମନେକର ଏଇ ଯେଉଁ ପଲିନୋମିଆଲଟା ବା ଫ୍ରାକ୍ସନ୍, ଏଇ ଯେଉଁ ରେସନାଲ ନମ୍ବରଟା ଯେଉଁ ଡିନୋମିନେଟର ବାଇ ନ୍ୟୁମେରେଟର ଅଛି, ଆମେ ଆକୁ ଲେଟ୍ ନେଲେ କନଷ୍ଟାଣ୍ଟ ଏ ପାଇଁକା ଏକ୍ସ ପ୍ଲସ୍ 1 ଫ୍ୟାକ୍ଟର ଦେବା, କିନ୍ତୁ x square minus 2x plus 2 କୌଣସି ହାଲତରେ ଫ୍ୟାକ୍ଟରାଇଜ୍ ହେଇପାରିବନି। ତେଣୁ ତା ପାଇଁକା ଦୁଇଟା କନଷ୍ଟାଣ୍ଟ ନେବା ପାଇଁ ପଡ଼ିବ। ଗୋଟେ ହେଉଛି ବି ଏକ୍ସ ପ୍ଲସ୍ ସି, କାରଣ ଇଏ ହେଉଛି 2 ଡିଗ୍ରୀ, ତେଣୁ ଡିନୋମିନେଟର ନିହାତି ଉପରେ 1 ଡିଗ୍ରୀ ପଲିନୋମିଆଲ ରହିବା ଦରକାର। ତେଣୁ ବି ଏକ୍ସ ପ୍ଲସ୍ ସି ହେଉଛି ତାର 1 ଡିଗ୍ରୀ ପଲିନୋମିଆଲ। ୟା ଉପରେ ୟାର ପଲିନୋମିଆଲ 0, କାରଣ ଇଏର x factor x 1 degree ରହିଛି ମାନେ ନ୍ୟୁମେରେଟର 0 ରହିବ, ଡିଗ୍ରୀ 0, ତେଣୁ ସେଥିପାଇଁ ଏ ରହିଲା। ଆଚ୍ଛା ଠିକ୍ ଅଛି, ଆମେ ଏମାନଙ୍କୁ ଯଦି ଆମେ LCM ନେଲେ x plus 1 whole into x square minus 2x plus 2 ତାର LCM ହେଲା। ତାହେଲେ ଏ କୁ x square minus 2x plus 2 ସହିତ ମଲ୍ଟିପ୍ଲାଏ କରିବା, ବି ଏକ୍ସ ପ୍ଲସ୍ ସି ସହିତ ଏକ୍ସ ପ୍ଲସ୍ 1କୁ ମଲ୍ଟିପ୍ଲାଏ କରିବା। ମଲ୍ଟିପ୍ଲାଏ କଲା ପରେ ଡିନୋମିନେଟର ଆମର ରହିଲା କ'ଣ ନା x plus 1 whole into x square minus 2x plus 2। ତାପରେ ଏଠି ଅଛି x plus 1 whole into x square minus 2x plus 2। ତେଣୁ ଏ ଦୁଇଟାକ କ୍ୟାନସଲ୍ ହେଇଯିବେ। ଆମର ବଚିଲା କେତେ ନା a whole into x square minus 2x plus 2 plus x plus 1 whole into b x plus c। ଆଉ ରାଇଟ୍ ରହିଲା, ଲେଫ୍ଟ ରହିଲା 5x। ଆମେ ବର୍ତ୍ତମାନ କୋଫିସିଏଣ୍ଟ ଅଫ୍ ଏକ୍ସ ସ୍କୋୟାରକୁ ଇକ୍ୱେଟିଂ କରିବା ଅନ୍ ବୋଥ୍ ସାଇଡ଼୍। ଏଠି ଲେଖିଯିବ ଅନ୍ ବୋଥ୍ ସାଇଡ଼୍। ଆମେ ବୋଥ୍ ସାଇଡ଼୍ରେ ଏକ୍ସ ସ୍କୋୟାର କୋଫିସିଏଣ୍ଟକୁ ଇକ୍ୱେଟିଂ କରିବା। ଆଚ୍ଛା, ଆମର ଲେଫ୍ଟରେ ରହିଛି ଏକ୍ସର ନା ଏକ୍ସ ସ୍କୋୟାରର କୋଫିସିଏଣ୍ଟକୁ ଯଦି ଇକ୍ୱେଟିଂ କରିବା, ଲେଫ୍ଟରେ ରହିଛି ଏକ୍ସ ସ୍କୋୟାର କୋଫିସିଏଣ୍ଟ 0। ଆଚ୍ଛା, ଏଇଠି ଏ ଏକ୍ସ ସ୍କୋୟାର ଗୋଟେ କୋଫିସିଏଣ୍ଟ ଆସିଲା ଏ। ସେକେଣ୍ଡ କୋଫିସିଏଣ୍ଟ ଦେଖ, x into b x is equal b x square। ତାହେଲେ ବି ଆଇଲା ଗୋଟେ ଏକ୍ସ ସ୍କୋୟାରର କୋଫିସିଏଣ୍ଟ, ତାମାନେ ରାଇଟ୍ରେ ରହିଲା ଏ ପ୍ଲସ୍ ବି। ଆମେ ଇକ୍ୱେଟିଂ କରିବା a plus b is equal to 0। ଆଚ୍ଛା, ଏଇଠି ବି କରିଛେ। ତାପରେ ଆସିବା equating the coefficient of x on both side. On both side ଯଦି କରିବା ତାହେଲେ ଆମର କ'ଣ ନା ଏକ୍ସର କୋଫିସିଏଣ୍ଟ ରାଇଟ୍ରେ ଅଛି, ଲେଫ୍ଟରେ ଅଛି 5, ରାଇଟ୍ରେ ରହିବ x into minus 2x, ତାମାନେ ଏକ୍ସର କୋଫିସିଏଣ୍ଟ ମାଇନସ୍ 2a। ଆଚ୍ଛା, ମାଇନସ୍ 2a, ଏଠି ଦେଖ ମାଇନସ୍ 2a। ଆଚ୍ଛା, ବର୍ତ୍ତମାନ ସି ଆମେ ଏକ୍ସକୁ ସି ସହିତ ମଲ୍ଟିପ୍ଲାଏ କଲେ ସି ଏକ୍ସ ହେଇଯିବ, ତା ମାନେ ଏକ୍ସର କୋଫିସିଏଣ୍ଟ ସି ଆସିବ। ନେକ୍ସଟ 1 କ'ଣ କରିବ, ବି ଏକ୍ସ ସହିତ ମଲ୍ଟିପ୍ଲାଏ ହେଲେ ବି ଏକ୍ସ ଆସିବ, ବି ବି ମଧ୍ୟ ଗୋଟେ କୋଫିସିଏଣ୍ଟ ଆସିବ ଏକ୍ସର। ତାହେଲେ total minus 2a plus c plus b is equal to 5। ଇଏ ହେଲା କୋଫିସିଏଣ୍ଟ ଅଫ୍ ଏକ୍ସ। ନେକ୍ସଟ ରହୁଛି ଇକ୍ୱେଟିଂ ଦ କନଷ୍ଟାଣ୍ଟ। ଆମେ କନଷ୍ଟାଣ୍ଟକୁ ଇକ୍ୱେଟିଂ ଯଦି କରିବା ଅନ୍ ବୋଥ୍ ସାଇଡ୍, ତାହେଲେ ଲେଫ୍ଟରେ ଆମର କନଷ୍ଟାଣ୍ଟ କିଏ ଆସୁଛି ଦେଖ, ରାଇଟ୍ରେ କନଷ୍ଟାଣ୍ଟ ଆସୁଛି ଏକ୍ସ 1 ମଲ୍ଟିପ୍ଲାଏ ହେବ ସି ସହିତ, ସି ହେଲା ଗୋଟେ କନଷ୍ଟାଣ୍ଟ। ଆଚ୍ଛା, ବର୍ତ୍ତମାନ ଏ କ'ଣ କରିବ ନା 2 ସହିତ ମଲ୍ଟିପ୍ଲାଏ ହେବ, 2a ଗୋଟେ କନଷ୍ଟାଣ୍ଟ, ତାହେଲେ 2a ପ୍ଲସ୍ ସି ହେଲା ରାଇଟ୍ରେ କୋଫିସିଏଣ୍ଟ, 2a ପ୍ଲସ୍ ସି। ଲେଫ୍ଟରେ କନଷ୍ଟାଣ୍ଟ ନାହିଁ 0, ତାମାନେ ଆମେ ଇକ୍ୱେଟିଂ ପାଇଲେ 2a plus c is equal 0। ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ତିନିଟା a plus b is equal to 0, minus 2a plus c plus b is equal to 5, 2a plus c is equal to 0, ଏଇ ଯେଉଁ ତିନିଟାକୁ ଆମେ ସଲ୍ଭ କଲେ by solving the equation a is equal to minus 1, b is equal to 1 and c is equal to 2। ଆମେ ଯେଉଁ ଲେଟ୍ରେ ଇଣ୍ଟିଗ୍ରେଟ୍ ନେଇଥିଲେ a is equal x plus 1 କରିଥିଲେ, b x plus c କରିଥିଲେ। ବର୍ତ୍ତମାନ ଏ ଭ୍ୟାଲ୍ୟୁଟାର ଏ ର ଭ୍ୟାଲ୍ୟୁ ଆମେ ପୁଟ୍ କରିବା ମାଇନସ୍ 1, ବି ଭ୍ୟାଲ୍ୟୁ ପୁଟ୍ କରିବା 1 ଆଉ ସି ଭ୍ୟାଲ୍ୟୁ ପୁଟ୍ କରିବା 2। ଆଚ୍ଛା, ବର୍ତ୍ତମାନ ଦେଖ ଇଣ୍ଟିଗ୍ରେସନକୁ ଆସିବା। ଇଣ୍ଟିଗ୍ରେସନ୍ ଥିଲା integration of 5x divide by x plus 1 x square minus 2x plus 2 into dx କର, ଇଣ୍ଟିଗ୍ରେସନ୍ dx ରହେ। ତେଣୁ ମାଇନସ୍ 1 ହେଉଛି ଏର ଭ୍ୟାଲ୍ୟୁ, ତେଣୁ ମାଇନସ୍ 1 ବାଇ ଏକ୍ସ ପ୍ଲସ୍ 1ର integration into dx plus x plus 2, x plus 2 କ'ଣ ନା ବିର ଭ୍ୟାଲ୍ୟୁ ହେଲା 1, b x is equal b, so ବିର ଭ୍ୟାଲ୍ୟୁ ହେଲା 1, ତାମାନେ ବି ଏକ୍ସ ହେଇଯିବ one x, that means x, zero value two, so x plus two divide by x square minus two x plus two. ଆମେ ବର୍ତ୍ତମାନ ଇଣ୍ଟିଗ୍ରେଟ୍ କରିବା। ଆଚ୍ଛା, ଏକ୍ସ ପ୍ଲସ୍ ୱାନ୍ର ଡେରିଭେଟିଭ୍ ଆମେ ମାଇନସ୍ ୱାନ୍କୁ ବାହାରକୁ ନେଇ ଆସ, x plus one derivative one। ତ ଯଦି ୱାନ୍, ତାହେଲେ ଆମେ କ'ଣ କରିବା ନା ଲଗ୍ ଏକ୍ସ ପ୍ଲସ୍ ୱାନ୍ ପାଇବା, ପ୍ଲସ୍। ଆଚ୍ଛା, ବର୍ତ୍ତମାନ ଦେଖ, x square minus two x plus two ହେଉଛି ଡିନୋମିନେଟର, x plus two ହେଉଛି ନ୍ୟୁମେରେଟର। ଦେଖ, ଯଦି x square minus two x plus ଟୁକୁ ଡିଫରେନ୍ସିଏଟ୍ କରିବା ବା ଡେରିଭେଟିଭ୍ ଫାଇଣ୍ଡ ଆଉଟ୍ କରିବା, ତାହେଲେ ଆମକୁ ମିଳିବ ଟୁ ଏକ୍ସ ପ୍ଲସ୍ ଟୁ। ଏଠି ହଁ, ଟୁ ଏକ୍ସ ପ୍ଲସ୍ ଟୁ, ତେଣୁ ପ୍ଲସ୍ ଟୁ ରହିଛି। ପ୍ଲସ୍ ଟୁ ରହିଲା ପରେ ଆମକୁ ପ୍ରୋବ୍ଲେମ୍ ହେବ। ତେଣୁ ଆମେ କ'ଣ କଲେ, ୱାନ୍ ବାଇ ଟୁକୁ, କାହିଁକିନା ଆମର ମାଇନସ୍ ଟୁ ଆସିବା ଦରକାର, ନହେଲେ ଯଦି ମାଇନସ୍ ଟୁ ଆସିଥାନ୍ତା, ତାହେଲେ log x square minus two x plus two ହେଇଥାନ୍ତା ତାର ଇଣ୍ଟିଗ୍ରେସନ୍। କିନ୍ତୁ ଯଦି ନ ଆସିଲା, ଆମେ କ'ଣ କରିବା ନା ତାକୁ ଅନ୍ୟ କେଉଁ ଉପାୟ କରିବା। ମାଇନସ୍ ଟୁ କ'ଣ କଲେ, ଆମେ ଟୁ ମଲ୍ଟିପ୍ଲାଏ କଲେ ଏଠି ଏକ୍ସ ପ୍ଲସ୍ ଟୁରେ ହେଲା କେତେ ନା ଟୁ ଏକ୍ସ ପ୍ଲସ୍ ଫୋର୍। ତେଣୁ ୱାନ୍ ବାଇ ଟୁ ତାକୁ ସେଇଥିପାଇଁକା ନେଲେ, ଟୁ ମଲ୍ଟିପ୍ଲାଏ କରେ, ଟୁ ଡିଭାଇଡ଼ କରେ, କଲା ପରେ ଏଠି ମିଳିଲା କେତେ ନା ଏକ୍ସ ପ୍ଲସ୍ ଟୁ। ଆମର ଏକ୍ସ ପ୍ଲସ୍ ଟୁକୁ ଭାଙ୍ଗିଲେ two x minus two plus six। କ'ଣ ପାଇଁ ନା two x minus two plus six ଯଦି ଓପେନ୍ କରିଦେବା, ତାହେଲେ ଆମକୁ କ'ଣ ଆସିବ ନା ଟୁ ଏକ୍ସ ମାଇନସ୍ ଫୋର୍ ଆସିବ, ଏ ପ୍ଲସ୍ ଫୋର୍, କାହିଁକିନା ଟୁଟା ମଲ୍ଟିପ୍ଲାଏ କରିଛେ। ଆଚ୍ଛା, ବର୍ତ୍ତମାନ କ'ଣ କଲେ ନା ତାକୁ ଅଲଗା ଅଲଗା କଲେ, ଇଏ ରହିଛି। ଆଚ୍ଛା, ବର୍ତ୍ତମାନ ତାକୁ ଅଲଗା କରିଦେଲେ, two x minus two by x square minus two x plus two ହେଉଛି ଗୋଟେ function and integration of six by x square minus two x plus two ଆଉ ଗୋଟେ ଫଙ୍କସନ୍। ଓକେ। ଆଚ୍ଛା, ବର୍ତ୍ତମାନ two x minus two x square minus two x plus two, x square minus two x plus tour integration ଏ ଡେରିଭେଟିଭ୍ ହେଲା ଟୁ ଏକ୍ସ ମାଇନସ୍ ଟୁ। ତେଣୁ ବର୍ତ୍ତମାନ ଲଗ୍ ପଳେଇ ଆସିବ, one by two log x square minus two x plus two। ଯଦି ଡିନୋମିନେଟରର ଡେରିଭେଟିଭଟା ନ୍ୟୁମେରେଟର ମିଳିଯାଏ, ତାହେଲେ ଆମେ ତାକୁ ଲଗ୍ ୟୁଜ୍ କରିବା। ଲଗ୍ ୟୁଜ୍ କରେ। ତାପରେ ଆସିଲା କ'ଣ ନା one by two integration of six by x square minus two x plus two into dx। ଆଚ୍ଛା, ବର୍ତ୍ତମାନ ସିକ୍ସକୁ ଟୁ ଯଦି ସିକ୍ସକୁ ବାହାରି ଆଣିକି ଯଦି ୱାନ୍ ବାଇ ଟୁ ସହିତ ମଲ୍ଟିପ୍ଲାଏ କରିବା, ଥ୍ରୀ ହେବ। ତେଣୁ x square minus two x plus ଟୁକୁ ଆମେ କରିପାରିବା x minus one whole square plus one। କ'ଣ ପାଇଁକା ନା x square minus one, x square minus two x plus one is equal x square minus x plus two, କାହିଁକିନା ୱାନ୍ ଅଛି, ଏପଟେ ୱାନ୍ ଆଡ଼୍ ହେଇଗଲା, ହେଲା ଟୁ। ଇଏ ଯାହା ଇଏ ସେୟା ରହିଗଲା। ତେଣୁ ଆକୁ ଭାଙ୍ଗିଲେ କ'ଣ ନା x minus one whole square plus ୱାନ୍ର ସ୍କୋୟାର, ତାମାନେ ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ର square is equal tan inverse x minus a। ତେଣୁ ଏଠି ଦେଖ, tan inverse x minus a by a କ'ଣ ନା ୱାନ୍, ଏଠି ଥ୍ରୀ ରହିଛି। ତେଣୁ ଟ୍ୟାନ୍ ଇନଭର୍ସ କାହାର ଇଣ୍ଟିଗ୍ରେସନ୍ ନା one by x square minus one plus one, ତାମାନେ ଏକ୍ସ ସ୍କୋୟାର, ଆମର ଯେଉଁ integration of one by x square plus a ସ୍କୋୟାରର ଇଣ୍ଟିଗ୍ରେସନ୍ ହେଉଛି tan inverse x by a। ତେଣୁ three tan inverse x minus one by a, a minus one, ତେଣୁ ସେଥିପାଇଁକା ୱାନ୍ ଏଠି ଲେଖାଯାଇନି। ତେଣୁ ଏହାର ଟୋଟାଲ୍ ଇଣ୍ଟିଗ୍ରେସନ୍ ହେଲା ଏଇ ଭ୍ୟାଲୁଟା। ଓକେ, ତାପରେ ଆସିବ ବିଟ୍ ଥ୍ରୀ, କ୍ୱେଶ୍ଚିନ୍ ନମ୍ବର ଥ୍ରୀର ବିଟ୍ ଥ୍ରୀ। ଏଟା ବିଟ୍ ଥ୍ରୀ ଏଠି ଅଛି। ଆମେ ବର୍ତ୍ତମାନ ବିଟ୍ ଥ୍ରୀର କ୍ୱେଶ୍ଚିନ୍ ଦେଖ। କ୍ୱେଶ୍ଚିନ୍ ହେଉଛି କ'ଣ ନା three by x cube minus one dx। ଆମେ ବର୍ତ୍ତମାନ ଡିନୋମିନେଟରକୁ ଫ୍ୟାକ୍ଟରାଇଜ୍ କରିବା। Integration of three by x by ପାର୍ଟସରେ ଡିନୋମିନେଟରକୁ ଫ୍ୟାକ୍ଟରାଇଜେସନ୍ କଲେ, ଯଦି ଫ୍ୟାକ୍ଟରାଇଜେସନ୍ ନ ହେଇପାରୁଛି, ତାହେଲେ ବାଇ ପାର୍ଟସରେ କେବେ ୟୁଜ୍ ହେଇପାରିବନି। ତାପରେ ଇଏ ତ ଆମକୁ ଫ୍ୟାକ୍ଟରାଇଜ୍ କରିବ x cube minus ୱାନ୍ର, ଏକ୍ସ କ୍ୟୁବ୍ ମାଇନସ୍ ୱାନ୍ର ଫ୍ୟାକ୍ଟରାଇଜେସନ୍ ହେଲା x minus one d whole into x cube plus x plus one। Okay, ଯଦି ଫ୍ୟାକ୍ଟରାଇଜ୍ ନ ହେଇଛି, ତାକୁ ଆମେ ଫ୍ୟାକ୍ଟରାଇଜ୍ କରିବା ପାଇଁ ପଡ଼ିବ ବାଇ ହୁକ୍ ଅର୍ କ୍ରୁକ୍, ନହେଲେ ବାଇ ପାର୍ଟସରେ ଆମେ ୟୁଜ୍ କରିପାରିବାନି। ତେଣୁ according to the rule, according to by parts rule, by parts rule ଅନୁସାରେ ଆମେ କ'ଣ କରିବା ନା ଲେଟ୍ରେ ନେବା three by x minus one whole into x square plus x plus one is equal to a by x minus one। ଇଏ ୟାର ଫ୍ୟାକ୍ଟରାଇଜେସନ୍ ଆଉ ଫର୍ଦର ଫ୍ୟାକ୍ଟରାଇଜେସନ୍ କରାଯାଇ ନ ପାରିବାରୁ ତାକୁ ଡିନୋମିନେଟର ରଖିଲେ ତାକୁ ଟୁ ଡିଗ୍ରୀ ପଲିନୋମିଆଲ ହେଇଗଲା। ତେଣୁ ତାର ନ୍ୟୁମେରେଟରରେ ଆମେ ଯେଉଁ ଲେଟ୍ରେ ନେଇଛେ, ତାକୁ ୱାନ୍ ଡିଗ୍ରୀ ପଲିନୋମିଆଲ ରଖିବା ପାଇଁ ପଡ଼ିବ। ତେଣୁ ସେଥିପାଇଁ ବି ଏକ୍ସ ପ୍ଲସ୍ ସି ନେଲେ। B x plus C ନେଲା ପରେ ଆମେ କ'ଣ କରିବା ନା ଡିନୋମିନେଟରରେ ଏଲସିଏମ୍ ନେବା, x plus one whole into x minus one whole into x square plus x plus one। ଏ ସହିତ x square plus x plus one multiply ହେଇଗଲା, ବି ଏକ୍ସ ପ୍ଲସ୍ ସି ସହିତ ଏକ୍ସ ମାଇନସ୍ ୱାନ୍ ମଲ୍ଟିପ୍ଲାଏ ହେଇଗଲା। ଏଇଟା ହେଉଛି ଏଲସିଏମ୍ ନେଇକି ଆଡ଼୍ କରିବାର ଫର୍ମୁଲା। ତେଣୁ ବୋଥ୍ ଲେଫ୍ଟ ସାଇଡ଼୍ରେ ଆଉ ରାଇଟ୍ ସାଇଡ଼୍ରେ ଏକ୍ସ ମାଇନସ୍ ୱାନ୍ ଆଉ x minus one whole into x square plus x plus one ଅଛି, ତେଣୁ ସେଇଟା କ୍ୟାନସଲ୍ ହେଇଗଲା। ରେଜଲ୍ଟ ମିଳିଲା three is equal to a whole into x square plus x plus one plus b x plus c whole into x minus one। ତାପରେ କ'ଣ କରିବା ନା ବୋଥ୍ ସାଇଡ଼୍ରେ କୋଫିସିଏଣ୍ଟ ଅଫ୍ Equating the coefficient of x square on both side. ବର୍ତ୍ତମାନ ବିଚାର କଲେ ଲେଫ୍ଟରେ ରହିଛି କୋଫିସିଏଣ୍ଟ ଅଫ୍ ଏକ୍ସ ସ୍କୋୟାର ହେଉଛି ଜିରୋ, ରାଇଟ୍ରେ a into x square, a into x square ଆସିବ ମଲ୍ଟିପ୍ଲାଏ କଲେ, ତେଣୁ ଏ ହେଲା ଗୋଟିଏ ଏକ୍ସ ସ୍କୋୟାର କୋଫିସିଏଣ୍ଟ। ନେକ୍ସଟ ହେଉଛି b x into b x equal b x square, b ମଧ୍ୟ ଗୋଟେ କୋଫିସିଏଣ୍ଟ। ତାହେଲେ ଆମର ଆସିଲା କ'ଣ ନା a plus b is equal 0, କାହିଁକିନା ଲେଫ୍ଟରେ ଏକ୍ସ ସ୍କୋୟାର କୋଫିସିଏଣ୍ଟ ହେଉଛି ଜିରୋ, ଏ ପ୍ଲସ୍ ବି ହେଉଛି ରାଇଟ୍ର କୋଫିସିଏଣ୍ଟ। ନେକ୍ସଟ ହେଉଛି equating the coefficient of x on both side. X ହେଲେ ଜିରୋ ଆସିବ ଲେଫ୍ଟରେ, ରାଇଟ୍ରେ a into x is equal a x, ତେଣୁ ଏ ଗୋଟେ କୋଫିସିଏଣ୍ଟ ଆସିବ ଏକ୍ସର। ବି ଏକ୍ସ ଇଣ୍ଟୁ ମାଇନସ୍ ୱାନ୍, ତାମାନେ ମାଇନସ୍ ବି ମଧ୍ୟ ଗୋଟେ କୋଫିସିଏଣ୍ଟ ଆସିବ, ସି ଇଣ୍ଟୁ ଏକ୍ସ ସି ମଧ୍ୟ ଗୋଟେ କୋଫିସିଏଣ୍ଟ ଆସିବ। ତାହେଲେ ରାଇଟ୍ରେ କୋଫିସିଏଣ୍ଟ କେତେ ହେଲା? A minus b plus c. Okay, so is equal 0, କାରଣ ଲେଫ୍ଟରେ ଅଛି କୋଫିସିଏଣ୍ଟ ଏକ୍ସ, ଏକ୍ସର ଜିରୋ। ତାପରେ equating the constant on both side. Constant ଯଦି ଇକ୍ୱେଟିଂ କରିବା, ଥ୍ରୀ ହେଉଛି କନଷ୍ଟାଣ୍ଟ ଲେଫ୍ଟର, ରାଇଟ୍ରେ ହେଉଛି a into one is equal a, ଏଠି c into minus one is equal minus c, ତାମାନେ ଏ ମାଇନସ୍ ସି ହେଲା ଲେଫ୍ଟ ରାଇଟ୍ର କୋଫିସିଏଣ୍ଟ ଏ ମାଇନସ୍ ସି, ଲେଫ୍ଟର କୋଫିସିଏଣ୍ଟ ହେଉଛି ଥ୍ରୀ, ଏ ଲେଫ୍ଟର କନଷ୍ଟାଣ୍ଟ ହେଉଛି three, a minus c is equal three. ଏଇ ଯେଉଁ ତିନିଟା ଇକ୍ୱେସନ୍ ପାଇଲେ, a plus b is equal to 0, a minus b plus c is equal to 0, a minus c is equal to 3, Equating equation ଯଦି ଆମେ ସଲ୍ଭ କରିବା, ଆମେ ଲେଖିଲେ by solving we get a is equal 1, b is equal minus 1, c is equal minus 2. Okay, ବର୍ତ୍ତମାନ ଆମେ ଯେଉଁ ଲେଫ୍ଟରେ ନେଇଥିଲେ integration 3 by x cube minus 1 dx is equal a by x minus 1 dx plus bx plus c by x square plus x plus 1 ର ଇଣ୍ଟିଗ୍ରେସନ୍। ଆଚ୍ଛା, ବର୍ତ୍ତମାନ a ର ଭ୍ୟାଲୁ ଆମେ ପୁଟ୍ କରିଦେବା 1। ଆଚ୍ଛା, 1 by x minus 1 dx, b ର ଭ୍ୟାଲୁ ଆମେ ପୁଟ୍ କରିବା minus 1, minus x, b ର ଭ୍ୟାଲୁ ଆମେ ପୁଟ୍ କରିବା ମାଇନସ୍ 1, ମାଇନସ୍ 1 ହେଲେ ଏଠି ମାଇନସ୍ 2 ହେବ। ଟୋଟାଲ୍ ମାଇନସ୍ ମାଇନସ୍କୁ ଆମେ କମନ୍ ନେଇଗଲେ ଏ ଦୁଇ ଜଣ ପ୍ଲସ୍ ହେଇଗଲେ, ଏ ଦୁଇ ଜଣ ଆକ୍ଚୁଆଲି ମାଇନସ୍, କାରଣ ମାଇନସ୍ ବି ହେଉଛି ମାଇନସ୍ 1, ସି ହେଉଛି ମାଇନସ୍ 2। ତେଣୁ ଏ ନ୍ୟୁମେରେଟର ମାଇନସ୍ ଆସିବା କଥା, କିନ୍ତୁ ମାଇନସ୍ ଆମେ କମନ୍ ହେଇଗଲା ପରେ ମାଇନସ୍ କ୍ୟାନସଲ୍ ହେଇକି ପ୍ଲସ୍ ରହିଲା, କିନ୍ତୁ ଇଣ୍ଟିଗ୍ରେସନ୍ ବାହାରେ ପ୍ଲସ୍ ସାଇନ୍ ଥିଲା, ସେଟା ମାଇନସ୍ ହେଇଗଲା। ତାହେଲେ integration of 1 by x minus 1 dx is equal log x minus 1, କାହିଁକି x minus 1 denominator, ଏହାର ଡେରିଭେଟିଭ୍ ହେଉଛି ନ୍ୟୁମେରେଟର, that is equal 1। ତେଣୁ ତାର ଆସିଲା log x minus 1 is equal 1 by 2। 1 by 2 କ'ଣ କଲେ ନା 2 ମଲ୍ଟିପ୍ଲାଏ କଲେ, 2 ଡିଭାଇଡ଼ କରେ, କାହିଁକି ନା x square plus x plus 1ର ଡେରିଭେଟିଭ୍ ହେଉଛି 2x plus 1, କିନ୍ତୁ ଡିନୋମିନେଟର ନ୍ୟୁମେରେଟର ଅଛି x plus 2। ସେଥିପାଇଁକା ଆମେ ଫ୍ରାକ୍ସନ୍ଟାକୁ ସୁଇଚ୍ ଆହୁରି ସିମ୍ପ୍ଲିଫାଏ କରିବା ପାଇଁକା 2 ଡିଭାଇଡ଼ କଲେ, 2 ମଲ୍ଟିପ୍ଲାଏ କଲେ, 2 ଡିଭାଇଡ଼ କଲେ, 2 ମଲ୍ଟିପ୍ଲାଏ କଲେ x plus 2 ହେଇଗଲା 2x plus 4 divide by x square plus x plus 1. Okay, ତାପରେ ଇଏ ରହିଲା log x minus 1 minus 1 by 2 2x plus 4 କୁ ଆମେ କରିପାରିବା ଯେ 2 ମଲ୍ଟିପ୍ଲାଏ କରିକି 2 ଡିଭାଇଡ଼ କରିଛେ 2 ୟାରି ପାଇଁକା, କାରଣ 2x plus 1 ହେଉଛି ଡେରିଭେଟିଭ୍। ତ 2x 4କୁ ଆମେ ଭାଙ୍ଗିପାରିବା 2x plus 1 plus 3। ତେଣୁ ବର୍ତ୍ତମାନ 2x plus 1 divide by x square plus x plus 1 କରିକି ଗୋଟେ ଫ୍ରାକ୍ସନ୍ ଆଣିଲେ, ତାପରେ 3 by x square plus x plus 1 କରି ଗୋଟେ ଫ୍ରାକ୍ସନ୍ ଆଣିବା। କିନ୍ତୁ ଏଇ ଯେଉଁ 1 ବାଇ 2 ଯେଉଁ ମଲ୍ଟିପ୍ଲାଏ ହେଇଛି, ୟା ସହିତ ମଲ୍ଟିପ୍ଲାଏ କଲେ 2x plus 1 divide by x square plus x plus 1। ଆଚ୍ଛା, ବର୍ତ୍ତମାନ କ'ଣ କଲେ ନା ଏଠି ଯେଉଁ 3 ଅଛି, ଏଇଠି 3 ଅଛି, 3 ବାଇ ତ 3ଟାକୁ କମନ୍ ନେଲେ ଏଇ ଯେଉଁ 1 ବାଇ 2 ତ ବୋଥ୍ ସାଇଡ଼୍ ମଲ୍ଟିପ୍ଲାଏ ହେବ। ଏଇଠି 1 ବାଇ 2 ମଲ୍ଟିପ୍ଲାଏ କଲେ that is equal ଥ୍ରୀଟାକୁ ଏପଟୁ ନେଇ 3 by 2 integration of x plus 1 by 2 plus 3 by 4, କାହିଁକିନା ୟାର x square plus x plus 1କୁ ଆମେ ତ ଡାଇରେକ୍ଟ ଇଣ୍ଟିଗ୍ରେଟ୍ କରିପାରିବାନି, କାରଣ ଡିନୋମିନେଟର 3 ଅଛି। ସେଥିପାଇଁକା ଆମେ କ'ଣ କଲେ ନା x square plus a square ଫର୍ମକୁ ଆଣିଲେ, x square plus x plus 1 by 2ରେ square ରଖିଲେ, ତାପରେ 3 ବାଇ 4 ଆଣିଲେ। ଓକେ, ତାପରେ ଦେଖ log x minus 1 minus 1 by 2 log x square plus x plus 1 minus 3 by 2 integration of x plus 1 by 2 ର whole square plus root 3 by 2 ର whole square, ତାମାନେ x square plus a square। ଏଇଟା ହେଉଛି tan inverse ର ଫର୍ମୁଲା। ଦେଖ, ଏଇଠି ଆମେ tan inverse use କରିଛେ। ଆମର ଫାଷ୍ଟ ହେଲା ଆମେ ଏଇଟା ହେଉଛି ତାର ଫର୍ମୁଲା। ସେ କହୁଛି ଏଇ ଫର୍ମୁଲା ତୁମେ ମନେ ରଖିଥା କ'ଣ 1 by x square plus a square dx by integration ହେଉଛି 1 by a tan inverse x by a plus c. Similarly, log x minus 1 minus 1 by 2 log x square plus x plus 1। ଏଠି ରହିଲା କ'ଣ ନା 3 ବାଇ 2 ଡଟ୍, କାରଣ tan inverse ଯେତେବେଳେ ଆମେ x square plus a square 1 by x square plus a square derivative ବାହାର ଇଣ୍ଟିଗ୍ରେସନ୍ ବାହାର କରିବା, ତାହେଲେ ସିଏ ହେଇଯିବ କ'ଣ 1 ବାଇ ଏ। ଏର ଭ୍ୟାଲୁ ଅଛି କେତେ ଏଠି ନା ଆମର ଏର ଭ୍ୟାଲୁ ଅଛି 2 3 by 2, 2 by root 3 tan inverse x plus 1. A ହେଉଛି x plus 1 by 2 and a ଏଇଟା ହେଉଛି x ର ଭ୍ୟାଲୁ, ଏଇଟା ହେଉଛି a ର value, root 3 by 2, root 3 by 2 tan inverse। କାହିଁକି root 3 by 2 means 1 by a whole into ଯେଉଁ tan inverse ଜାଗାରେ ଯେଉଁ କନଷ୍ଟାଣ୍ଟ ନେଇଥାନ୍ତେ, ତାକୁ ଆମେ ଏଠି ରଖିଥିଲେ root 3 by 2। ତାହେଲେ integration x minus 1 minus 1 by 2 log x x square plus x plus 1 minus root 3 tan inverse. Root 3 means ଏଇ ଯେଉଁ 1 by a tan inverse x by a integration. ଏଇ ଫର୍ମୁଲାରେ ପୁଟ୍ କରିବା। X by a means ତା root 3 by 2, ତାକୁ ସେପଟେ 2 by root 3 ହେଇଯିବ। ଏଇଆ ହେଇଛି ଦେଖ, 2 by root 3, 3 by 2, 2 2 cancel, 3 ହେଉଛି root 3 into root 3, A root 3 ଯଦି କ୍ୟାନସେଲ୍ ହେଲା root 3. So that root 3 is equal tan inverse x plus 1 divided by root x plus c. ତାପରେ ଆସିଲା ଫୋର୍ଥ ବିଟ୍। ଫୋର୍ଥ ବିଟ୍ରେ କ୍ୱେଶ୍ଚିନ୍ ହେଉଛି x to power 5 plus x 4 plus x cube plus x square plus 4 x plus 1 ହେଲା ନ୍ୟୁମେରେଟରରେ, ଡିନୋମିନେଟର ହେଲା ଏକ୍ସ କ୍ୟୁବ୍ ପ୍ଲସ୍ 1। ତାହେଲେ ଇଣ୍ଟିଗ୍ରେସନ୍ କରିବା। ଇଣ୍ଟିଗ୍ରେସନ୍ କରିବା ପୂର୍ବରୁ ଆମକୁ ବିଚାର କରିବା ପାଇଁ ପଡ଼ିବ, ନ୍ୟୁମେରେଟର ହେଉଛି 4 ଡିଗ୍ରୀର, 5 ଡିଗ୍ରୀର, ଡିନୋମିନେଟର ହେଉଛି 3 ଡିଗ୍ରୀର। ତେଣୁ 5 ଡିଗ୍ରୀ ଆଉ 3 ଡିଗ୍ରୀ ରଖିକି ଆମେ କ'ଣ ଇଣ୍ଟିଗ୍ରେଟ୍ କରିପାରିବାନି। ତେଣୁ ଆମେ କ'ଣ କରିବା ନା ତାର degree of numerator is greater than degree of denominator. ତେଣୁ ସେଥିପାଇଁ କ'ଣ କଲେ ନା ଆମେ ଆକୁ ଡିଭାଇଡ଼ କରିଦେଲେ। ଆହୁରି ସିମ୍ପ୍ଲିଫାଇ କରିଦେବା ପାଇଁକା ଏକ୍ସ କ୍ୟୁବ୍ ପ୍ଲସ୍ 1 ସହିତ ଡିଭାଇଡ଼ କଲେ ଆମ ନ୍ୟୁମେରେଟର ଆମର ମିଳିଲା x square plus x plus 1। କ'ଣ ନା ଆମର numerator x square plus x plus 1। ତାକୁ ସିମ୍ପ୍ଲିଫାଇ କଲେ ଆମର ଏଠି ରହିଲା x square plus x plus 1 plus 3x by x plus 1 whole into x square minus x plus 1. 3x means ଏଇ ଯେଉଁ 3x ହେଉଛି ତାର କ'ଣ ରିମାଇଣ୍ଡର। ତେଣୁ remainder by x plus 1 whole into x square plus x plus 1 into whole dx. ଆଚ୍ଛା, integration of x square plus x plus 1 into dx separate କରିଦେଲେ, plus integration of 3x by x plus 1 whole into x square minus x plus 1. Okay, ତେଣୁ ଆମର ଇଏ ରହିଲା। ଇଣ୍ଟିଗ୍ରେସନ୍ ୟାକୁ କରିବା। ତେଣୁ x square plus x plus 1 dx plus integration, ଏଠି ଇଣ୍ଟିଗ୍ରେସନ୍ ନେଲେ, ଆକୁ ଇଣ୍ଟିଗ୍ରେସନ୍ ନେଲେ, ତାକୁ ଇଣ୍ଟିଗ୍ରେସନ୍ କଲେ, this is much. So x square plus x plus 1 dx ତ ପ୍ଲେନ୍ ଇଣ୍ଟିଗ୍ରେଟ୍ ଫ୍ୟାକ୍ଟର ଆମେ ମନକୁ କରିପାରିବା। କିନ୍ତୁ ତା ପୂର୍ବରୁ ଆମେ ଲେଟର୍ସ ନେବା। Let us 3x divide by x plus 1 whole x square plus x plus 1 is equal to a by x plus 1. ଇଏ 2 ଡିଗ୍ରୀ ପଲିନୋମିଆଲ ହେଇଥିବାରୁ ତାର ନ୍ୟୁମରେଟର 2 ଡିଗ୍ରୀ ହେବ, b x plus c 1 degree ହେବ। ତେଣୁ ଆମେ କ'ଣ କରିବା? ଏଲସିଏମ୍ ନେଲା ପରେ, ଏଲସିଏମ୍ ନେଲେ x plus 1 whole x square minus x plus 1. ଆଚ୍ଛା, ତାପରେ ଆସିଲା ଇଣ୍ଟିଗ୍ରେସନ୍ କରିବା। ଇଣ୍ଟିଗ୍ରେସନ୍ କଲେ 3x, ଏଇ ଦୁଇଟାକ ଯେତେବେଳେ ୟାର ଏଲସିଏମ୍ ନେବା, ସେ x plus 1 whole x square plus x plus 1 ଥିବ, ସେ ଦୁଇଟା କ୍ୟାନସଲ୍ ହେଇଯିବ। କ୍ୟାନସଲ୍ ହେଲା ପରେ ଏ ସହିତ ମଲ୍ଟିପ୍ଲାଏ ହେଇଯିବ x square minus x plus 1, b x plus ସହିତ ମଲ୍ଟିପ୍ଲାଏ ହେଇଯିବ ଏକ୍ସ ପ୍ଲସ୍ 1। ଓକେ, ଆଚ୍ଛା, ତାପରେ equating the coefficient of x square, coefficient x square on both side, both ସାଇଡ଼୍ରେ ଏକ୍ସ ସ୍କୋୟାରର କୋଏଫିସିଏଣ୍ଟକୁ ଇକ୍ୱେଟିଂ କରିବା। So equating the coefficient of a, ହଁ, ସେ ଆସିଲା ଆମର କ'ଣ ନା a plus b. X square coefficient ଦେଖ, a into x square is equal a, a ହେଉଛି coefficient, b x into x is equal b x square, b ହେଉଛି କୋଏଫିସିଏଣ୍ଟ। ସୋ ଏଠି ଆମର ଲେଫ୍ଟରେ କ'ଣ coefficient of x square is equal 0। ତେଣୁ ଆମର ହେଲା କ'ଣ ନା a plus b is equal 0. ଆଚ୍ଛା, on both side equating the coefficient of x on both side, so that is equal minus a plus c, minus a plus b plus c. Okay, ଆଚ୍ଛା, ତାପରେ ଦେଖ ତାରି ମିନିଂଟା, equating the coefficient on both side. ଆମେ ବର୍ତ୍ତମାନ କୋଏଫିସିଏଣ୍ଟ ଅଫ୍ x ର କୋଏଫିସିଏଣ୍ଟକୁ ବୋଥ୍ ସାଇଡ଼୍ରେ ଇକ୍ୱେଟିଂ କରିବା, ତାହେଲେ a plus b plus c, a plus c equal 0. By solving above we get, ଯଦି ଆମେ ଉପରଟାକୁ ସଲ୍ଭ କରିବା, ଆମେ ପାଇବା a is equal minus 1, b is equal 1, c is equal plus 1. ତାହେଲେ ଇଣ୍ଟିଗ୍ରେଟ୍ କରିବା। ଇଣ୍ଟିଗ୍ରେଟ୍ ହେଉଛି x square plus x plus 1, ଯେଉଁଟା ଆମର ଇକ୍ୱି କୋସେଟ୍ରେ ଆସିଥିଲା, ତାର integration minus a by x plus 1, ଏର ଭ୍ୟାଲୁ 1, ତେଣୁ dx by x plus 1 plus x plus 1 divide by x square minus x plus 1. Okay, ଇଏ ହେଲା ତାର ଆମର ଇଣ୍ଟିଗ୍ରେସନ୍ ଫ୍ୟାକ୍ଟର, ଇଣ୍ଟିଗ୍ରେସନ୍ ପାର୍ଟଟା। କିନ୍ତୁ ଦେଖ ପିଲେ, x square integration ହେଉଛି x cube by 3, ଏକ୍ସର ଇଣ୍ଟିଗ୍ରେସନ୍ ହେଉଛି x square by 2, ୱାନ୍ର ଇଣ୍ଟିଗ୍ରେସନ୍ ହେଉଛି x, minus dx by x plus 1 is log x plus 1. ତେଣୁ log x plus 1 plus half 1 by 2 integration of 2x plus 1 divided by x square minus x plus 1.
ଆମର ଏଇସବୁ ଫ୍ୟାକ୍ଟରାଇଜେସନ୍ ହେଇସାରିଲା ପରେ ଆକୁ ଆମେ ଫ୍ୟାକ୍ଟରାଇଜ୍ କରିବା, କାରଣ ନ୍ୟୁମରେଟର ଡିନୋମିନେଟର ଡିଗ୍ରୀ ହେଉଛି ଟୁ ଆଉ ନ୍ୟୁମରେଟର ଡିଗ୍ରୀ ହେଉଛି ୱାନ୍। ଏଇଟା କିଛି ନାହିଁ ପ୍ରୋବ୍ଲେମ୍, ଆମେ କରିପାରିବା। ତେଣୁ ଆକୁ ସେମିତି ରଖି ରଖି ରଖିଗଲେ ୟାର କୌଣସି ଚେଞ୍ଜ କରିବାନି, କାହିଁକିନା ଏଇଟା ସବୁ ଅଲରେଡ଼ି ଡିଫର ଇକ୍ୱେଟିଂ ହେଇଯାଇଛି। ବର୍ତ୍ତମାନ କ'ଣ କରିବା ନା ଏଇ ଯେଉଁ ରାଇଟ୍ରେ ଅଛି ଟୁ ଏକ୍ସ ପ୍ଲସ୍ ଟୁ, ଏଠି କ'ଣ ଏକ୍ସ ପ୍ଲସ୍ ୱାନ୍ ଥିଲା, x square minus x plus one ହେଉଛି ଡେରିଭେଟିଭ୍ ନୁହଁ ଏକ୍ସ ପ୍ଲସ୍ ୱାନ୍। ତେଣୁ ଆମେ କ'ଣ କରିବା ନା ଏକ୍ସ ସ୍କୋୟାର ମାଇନସ୍ ଏକ୍ସକୁ ରଖିବା, ଟୁ ଆଉ ଟୁ ଡିଭାଇଡ଼ କରି ଟୁ ମଲ୍ଟିପ୍ଲାଏ କରିବା। କେଉଁଥିରେ ନା two x plus three divide by x square minus x plus two। Two divide କଲେ, ଟୁ ମଲ୍ଟିପ୍ଲାଏ କଲେ ଏକ୍ସ ପ୍ଲସ୍ ୱାନ୍ ସହିତ ଟୁ ମଲ୍ଟିପ୍ଲାଏ କଲେ two x plus two, so that is half two x minus one plus three କରିବା ପାଇଁ ପଡ଼ିବ, କାରଣ x square minus x plus ୱାନ୍ରେ ଡେରିଭେଟିଭ୍ ହେଉଛି ଟୁ ଏକ୍ସ ମାଇନସ୍ ୱାନ୍। ତେଣୁ ଏଠି ଆମେ ମାଇନସ୍ ୱାନ୍ ରଖିଲେ ପ୍ଲସ୍ ଥ୍ରୀକୁ ପ୍ଲସ୍ ଥ୍ରୀ ରହିଲା। ପ୍ଲସ୍ ଥ୍ରୀ କ'ଣ ନା ଆମେ ଯେତେବେଳେ ଟୁ ଆଦେହରେ ମଲ୍ଟିପ୍ଲାଏ କଲେ, ଏଇ ଟୁକୁ ଆମେ ଭାଙ୍ଗିଲେ ମାଇନସ୍ ୱାନ୍ ପ୍ଲସ୍ ଥ୍ରୀରେ, minus one plus three equal two, ତ two x minus one plus three। ଆଚ୍ଛା, ବର୍ତ୍ତମାନ ଏଇ ଇଣ୍ଟିଗ୍ରେସନ୍ ଫ୍ୟାକ୍ଟର ଗୁଡ଼ାକ ସେମିତି ଓହ୍ଲେଇବା। ଓହ୍ଲେଇଲା ପରେ ଏଇ ଯେଉଁ ରେଜଲ୍ଟ ଆସିଲା ୱାନ୍ ବାଇ ଟୁ, ଆକୁ ଆମେ ଅଲଗା ଅଲଗା କରିଦେବା। One by two two x minus one divide by x square minus x plus three, ତାପରେ three by two integration of one by x minus one by tour whole square plus three by four whole square, okay। ତାପରେ ଇ ସେମିତି ରହିଲା। ରହିଲା ପରେ log x plus one, one by two log x square minus x plus one, three by two into one by x minus x one by x ର whole square plus root three by two, okay। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ଏଇ ଫର୍ମୁଲାରେ ପୁଟ୍ କରିବା। ଇଏ ହେଉଛି କ'ଣ ନା x square integration of one by x square plus x dx is equal to one by a tan inverse x by a, tan inverse x by a। ତେଣୁ ବର୍ତ୍ତମାନ କ'ଣ କରିବା ନା ସେଥିରେ ଭ୍ୟାଲୁ ପୁଟ୍ କରିବା। X cube by three x square by two plus x minus 18 minus, ଦେଖ, x cube by three plus x square by two, ଏଟା ଇଣ୍ଟିଗ୍ରେଟ୍ ହେଇଛି, x minus log x plus one ଏଇଟା ବି ରହିଲା, ୱାନ୍ ବାଇ ଟୁ ଇଏ ବି ରହିଲା, ଥ୍ରୀ ବାଇ ଟୁ, ତାର ମାନେ x square plus a into one by a, a ହେଉଛି ରୁଟ୍ ଥ୍ରୀ ବାଇ ଟୁ। ତେଣୁ root three by two, one by root three by two is equal two by root three। Two two cancel, three by root three cancel କଲେ ରୁଟ୍ ଥ୍ରୀ ଆସିବ। ତେଣୁ root three tan inverse x by x minus one by two a by root three by two। ତ two x minus one by two root three by two, two two cancel, root three, ଖାଲି ରୁଟ୍ ଥ୍ରୀ ରହିଲା। ତେଣୁ root three tan inverse x minus one। ଇଏ ଥିଲା ଆମର କ୍ୱେଶ୍ଚିନ୍ ନମ୍ବର ଥ୍ରୀର ଅଲ୍ କ୍ୱେଶ୍ଚିନ୍। Thank you.